ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ଲେ-ଅଫରେ ମୁମ୍ବାଇ ଇଣ୍ଡିଆନସ୍ ସ୍ଥାନ ପାଇବାର ଆଶା ଧୂଳିସାତ। ତେବେ ସୂଚନା ଅନୁସାରେ, ଆଇପିଏଲ୍ 2024 ପ୍ଲେ-ଅଫ୍ ଦୌଡ଼ରୁ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ବାଦ୍ ପଡ଼ିଥିବା ବେଳେ ଚଳିତ ସିଜନରେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ଥିବା ପ୍ରଥମ ଥର ଦଳ ହୋଇଛି ଏମ୍ଆଇ। ସମସ୍ତ ଉଦ୍ୟମ ସତ୍ତ୍ୱେ ଦଳର ପ୍ରଦର୍ଶନ ଆଶାନୁରୂପ ହୋଇନଥିବାରୁ କ୍ରମାଗତ ପରାଜୟ ଫଳରେ ପ୍ଲେ-ଅଫରେ ସ୍ଥାନ ପାଇବାର ଆଶା ଧୂଳିସାତ ହୋଇଯାଇଛି। ହାଇଦ୍ରାବାଦରେ ବୁଧବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 10 ୱିକେଟରେ ପରାସ୍ତ କରିବା ପରେ ଏମ୍ଆଇ ଭାଗ୍ୟ ସ୍ଥିର ହୋଇଥିଲା। ଟ୍ରାଭିସ୍ ହେଡଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମ ୱିକେଟ ପାଇଁ ଭାଗିଦାରୀ ହାସଲ କରି ମାତ୍ର 9 ଓଭର 4 ବଲରେ 166 ରନର ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଏହାପୂର୍ବରୁ ଆୟୁଷ ବଦୋନିଙ୍କ ଅପରାଜିତ ଅର୍ଦ୍ଧଶତକ ଯୋଗୁଁ ଧୀମା ପିଚରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 4 ୱିକେଟ ହରାଇ 165 ରନ୍ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳି ଆଠଟି ପରାଜୟ ବରଣ କରିଛି। ଅବଶିଷ୍ଟ ଦୁଇଟି ମ୍ୟାଚରେ ବିଜୟ ହାସଲ କଲେ ମଧ୍ୟ ସର୍ବାଧିକ 12 ପଏଣ୍ଟ ହାସଲ କରିପାରିବ। ତେବେ ହାଇଦ୍ରାବାଦରେ ବିଜୟ ଫଳରେ ଦଳ ଟେବୁଲରେ 14 ପଏଣ୍ଟ ହାସଲ କରିଛି। ମେ 14 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମୁହାଁମୁହିଁ ହେବାକୁ ଥିବା ବେଳେ ଏମାନଙ୍କ ମଧ୍ୟରୁ ଗୋଟିଏ ଦଳ 14 ପଏଣ୍ଟରେ ପହଞ୍ଚିବ। ଫଳରେ ଏହି ଦୃଶ୍ୟ ସୂଚାଉଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ-ଅଫକୁ ଯୋଗ୍ୟତା ଅର୍ଜନ କରିବା ପାଇଁ କଟ୍-ଅଫ୍ ପୂରଣ କରିପାରିବ ନାହିଁ। ପାଞ୍ଚ ଥରର ଚାମ୍ପିୟନ ଦଳ ଚଳିତ ଆଇପିଏଲରେ ପ୍ଲେ-ଅଫ୍ ଦୌଡ଼ରୁ ବିଦାୟ ନେବା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। କାରଣ ଏହା ବାକି ମ୍ୟାଚ୍ ଏବଂ ଅନ୍ୟ ଦଳମାନଙ୍କ ମଧ୍ୟରେ ଶୀର୍ଷ ଚାରି ସ୍ଥାନ ପାଇଁ ଲଢ଼େଇର ସୂତ୍ର ନିର୍ଦ୍ଧାରଣ କରିଥାଏ। ମୁମ୍ବାଇ ଇଣ୍ଡିଆନ୍ସ ତାର ଆଗାମୀ ମୁକାବିଲାରେ ଆଇକନିକ୍ ଇଡେନ୍ ଗାର୍ଡେନ୍ସରେ କୋଲକାତା ନାଇଟ୍ ରାଇଡର୍ସକୁ ଭେଟିବାକୁ ପ୍ରସ୍ତୁତ ହୋଇଥିବା ବେଳେ କଡ଼ା ମୁକାବିଲାର ସମ୍ମୁଖୀନ ହେବେ। ଏହି ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପରେ ସେମାନେ ମେ 17ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବିପକ୍ଷରେ ସିଜନ ଶେଷ କରିବେ। ଯଦିଓ ଜସପ୍ରୀତ ବୁମରା ତାଙ୍କ ବୋଲିଂ ପ୍ରଦର୍ଶନରେ ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି, ତଥାପି ବ୍ୟାଟିଂ ଟିମ୍ ସମଗ୍ର ଟୁର୍ଣ୍ଣାମେଣ୍ଟରେ ନିଜର ଲୟ ଏବଂ ନିରନ୍ତରତା ଖୋଜିବା ପାଇଁ ସଂଘର୍ଷ କରୁଛି। ଏହା ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକି ବାକି ମ୍ୟାଚଗୁଡ଼ିକରେ ଏମ୍ଆଇକୁ କେଉଁ ଚ୍ୟାଲେଞ୍ଜକୁ ଅତିକ୍ରମ କରିବାକୁ ପଡ଼ିବ ତାହାକୁ ଆହୁରି ବଢ଼ାଇ ଦେଇଛି। ଯଦି ଦଳ ସକାରାତ୍ମକ ଭାବରେ ଏହି ସିଜନ ଶେଷ କରିବାକୁ ଚାହୁଁଛି, ତେବେ ଦଳକୁ ପୁନର୍ବାର ଏକାଠି ହୋଇ ଏହି ସମସ୍ୟାଗୁଡ଼ିକର ସମାଧାନ କରିବାକୁ ପଡ଼ିବ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅଧିନାୟକ ଭାବେ ହାର୍ଦ୍ଦିକଙ୍କ ଡେବ୍ୟୁ ସିଜନରେ ଦଳ ଆଶାଠାରୁ କମ୍ ରହି ମାତ୍ର ଚାରୋଟି ମ୍ୟାଚରେ ବିଜୟ ହାସଲ କରିବାରେ ସକ୍ଷମ ହୋଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗରେ ମୁମ୍ବାଇ ଇଣ୍ଡିଆନ୍ସର ଅତୀତର ସଫଳତା ଯୋଗୁଁ ପ୍ରଶଂସକମାନେ ଏଥିରେ ଅଧିକ ନିରାଶ ହୋଇଛନ୍ତି।